ଜଗତସିଂହପୁରର ନକଲି କ୍ଷୀର ଗୋଦାମରେ ରେଡ୍। ତରାସାହିର ବାଲିସାହିରେ ନକଲି କ୍ଷୀର ନେଇ ଚଢ଼ାଉ। ଅପମିଶ୍ରିତ କ୍ଷୀର ସହ ବସ୍ତା ବସ୍ତା ପାଉଡର ଜବତ। ଅପମିଶ୍ରିତ କ୍ଷୀର ଓମ୍ଫେଡ୍କୁ ହେଉଥିଲା ସପ୍ଲାଏ। ଦୀର୍ଘ ଦିନ ଧରି ଚାଲିଥିଲା ଅପମିଶ୍ରିତ କ୍ଷୀର କାରବାର। ଚାଷୀଙ୍କଠାରୁ କ୍ଷୀର ନେଇ କରାଯାଉଥିଲା ଅପମିଶ୍ରଣ। ଜଗତସିଂହପୁର ଜିଲ୍ଲା ପ୍ରଶାସନର 5 ଜଣିଆ ଟିମ୍ ରେଡ୍। ସୂଚନାରୁ ଜଣାଯାଏ ଯେ ଜଗତସିଂହପୁର ଜିଲ୍ଲା ତରାସାହି ଗ୍ରାମର ଉଲ୍ଲାସ ଦାସ ଦୀର୍ଘ 5 ବର୍ଷ ହେବ ଓମ୍ଫେଡ୍ରେ ସେକ୍ରେଟାରୀ ଅଛନ୍ତି। ଆଉ ସେହି ଓମ୍ଫେଡ୍ ମାଧ୍ୟମରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରିଥାନ୍ତି। ଆଉ ଏହି କ୍ଷୀରରେ ପାଉଡର ମିଶାଇ ରାତି ରାତି ମାଲାମାଲ ହେବା ପାଇଁ ଚିନ୍ତା କରିଥିଲେ। ଉଲ୍ଲାସଙ୍କର ଗୋଟିଏ ଏର୍ଟିଗା କାର୍, ଦୁଇଟା ପିକଅପ୍, ଗୋଟିଏ ଅଟୋ ଏବଂ ପାଞ୍ଚଟି ବାଇକ୍ ଥିବା ସୂଚନା ମିଳିଛି। ଏହି ଅପମିଶ୍ରିତ କ୍ଷୀର ବିକ୍ରି କରି ଜଗତସିଂହପୁର, ପୁରୀରେ ମଧ୍ୟ ଅନେକ ଜମି କିଣିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।